ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି କୁମାର ପୂର୍ଣ୍ଣିମା। ପିଲାମାନେ ସବୁ ଆଞ୍ଜୁଳି ଟେକିବେ, ଯେହେତୁ ତ ଆଜି ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ ଅଛି, ସେଥିପାଇଁ ଆଜି ଚାନ୍ଦ ପୂଜା ବି ହେଇଯିବ ଏକା ସାଙ୍ଗରେ। ଚାଲନ୍ତୁ ଦେଖିବା, ଆମର ଚାନ୍ଦ ପୂଜା ହେଉଛି।
ଓମ୍ ପ୍ରଭୁ, ଇଏ କଣ ବନ୍ଦେଇ ଗଲା? କିଏ ଆଉ ଅଛି? ବାମୁଡ଼ା ବିଦାଇ ଅଲଗା ଦବୁ, ବାମୁଡ଼ା ବିଦାଇ ଅଲଗା ଦବୁ।
ସେ ଫୋନ ପେ ଦେଇଦେଲେ ହବନି?
ବାହାଘର କଲି ମୁଁ ପହରା ଯାଇ ଦେଲେ ମୋର 5000 ଟଙ୍କା ହେଇଥାନ୍ତା। ଆଚ୍ଛା, ଏମିତି ବାହାଘର ମୋ ଜୀବନ କାଳ ଭିତରେ ଏମିତି ଛୋଟର ବାହାଘର ମୁଁ କରିନଥିଲି। ହଉ ହଉ, ଆଉ କିଏ ଅଛି? ଏଇ, ତୁ ଯଦି କେକ୍ ପଠେଇବୁ, ଭାଇନାଙ୍କ ନାଁରେ ମୋବାଇଲରେ ପଠେଇଦେବୁ। ଏତିକି ପ୍ରକାର ଜୀବ ଏଇଠି ଅଛ ତମେ, କାହାକୁ ଆରେ ବାମୁଆ ପୁରୁ କରିବ କଣ? ଆରେ କର୍ମ ପାଠ କରୁନୁ କରିବା କଥା ଅନ୍ୟ କେତେ? ଆରେ ଟଙ୍କା କେତେ? ଟଙ୍କା 20,000। ପୁଅକୁ କେତେ, ଝିଅକୁ କେତେ?
10 10।
ଓହୋ, ଆରେ ଏ କଣ ହବ ପୁଅର? ଫୁଡି ଶାଶୁ। ଓ ଫୁଡି ଶାଶୁ କହିବା। ଆରେ ଭାଇନା ପୁରୁ କଣ କହୁଛୁ? ଏଟା କର୍ମ କରୁଛୁ।
ତ ଦେଖିପାରୁଥିବେ ଆଜି ଆମର କଣ୍ଢେଇ ବାହାଘର କେମିତି ଥିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଚାଲନ୍ତୁ ଯିବା, ଆମର ଅଲଗା ସାହିରେ ମା ଗଜଲକ୍ଷ୍ମୀ ବସିଛନ୍ତି, ସେପଟେ ବୁଲି ଆସିବା।
ଏବେ ମଜାମସ୍ତି ସାରି ଆମେ ଘରକୁ ଚାଲିଲୁ। ଟାଟା, ବାଏ, ଦେଖା।